ଆଠମଲ୍ଲିକ ଅଞ୍ଚଳର ବିକାଶ କରିବାକୁ ହେଲେ ଆଠମଲ୍ଲିକରେ କେବଳ ଚାଷ କଲେ ବିକାଶ ହେବନି, ବ୍ୟବସାୟିକ ଭିତ୍ତିକ ଚାଷ କରିବାକୁ ପଡ଼ିବ। ଆଠମଲ୍ଲିକ ଗସ୍ତରେ ଆସି ଉଦ୍ବୋଧନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା, ସ୍ୱାସ୍ଥ୍ୟ ଓ ସଡ଼କ ଭିତ୍ତିକ ପାଇଁ ଆନୁମାନିକ 100 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପିତ କରିଯାଇଛନ୍ତି। ଶିଳାନ୍ୟାସ ସହିତ କରିବା ଅବସରରେ ଚାଷ କିପରି କରିବାକୁ ପଡ଼ିବ ଏବଂ ବ୍ୟବସାୟିକ ଭିତ୍ତିକ ଚାଷ କିପରି ହେବ, ସେ ଉଦ୍ଦେଶ୍ୟରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରଣୀତ ଜାତୀୟ ଶିକ୍ଷାନୀତି ଆମର ଶିକ୍ଷାକୁ ରୁଟେଡ଼ ସହ ବିଶ୍ୱର ଆବଶ୍ୟକତା ପୂରଣ କରିବା ଓ ନୂଆ ପିଢ଼ିକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଉପରେ ପ୍ରାଥମିକତା ଦେଇଛନ୍ତି। ବନମାଳସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ପାଠପଢ଼ା ଆରମ୍ଭ ହେଉଥିବା ଜାଣି ମୁଁ ଅତ୍ୟନ୍ତ ଖୁସି ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶାରେ ପିଏମ୍ ଶ୍ରୀ ଯୋଜନା ବା ପ୍ରଧାନମନ୍ତ୍ରୀ ସ୍କୁଲ ଫର୍ ଇଂରାଜୀ ଇଣ୍ଡିଆ ଯୋଜନାରେ ଓଡ଼ିଶାର ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲକୁ ପିଏମ୍ଶ୍ରୀ ସ୍କୁଲରେ ବିକଶିତ କରାଯିବ। ଏହିପରି ଓଡ଼ିଶାରେ ପ୍ରାୟ 800ଟି ସ୍କୁଲ ପିଏମ୍ଶ୍ରୀ ସ୍କୁଲରେ ବିକଶିତ ହେବାର ଯୋଜନା ରହିଥିବାର ସେ ପ୍ରକାଶ କରିଛନ୍ତି। ଆଠମଲ୍ଲିକ ସବଡିଭିଜନରେ ଥିବା ମୌଳିକ ପରମ୍ପରାକୁ ଆଗକୁ ନେବା ଏହି ବିଦ୍ୟାଳୟର ବଡ଼ ଯୋଗଦାନ ରହିବ ବୋଲି ଉଦ୍ଘାଟନୀ ଅବସରରେ ପ୍ରକାଶ କରିଛନ୍ତି। ଜିଲ୍ଲାର ସବୁ ବିଭାଗକୁ ଏକାଠି କରି ଆଠମଲ୍ଲିକର ସବୁ ଗାଁରେ ଚାଷ ଜମିରେ ଜଳସେଚନ ସହ ଚାଷ କାର୍ଯ୍ୟକୁ କିପରି କରାଯାଇପାରିବ, ତାହାକୁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସଞ୍ଚାର ବ୍ୟବସ୍ଥା ସହ ମହିଳା ସଶକ୍ତିକରଣ ଏବଂ ରୋଜଗାର ଆମ ପ୍ରାଥମିକତା ରହିବ ବୋଲି ପ୍ରଧାନମନ୍ତ୍ରୀ ତାଙ୍କ ନେତୃତ୍ୱରେ ଦେଶରେ ଏକ କଲ୍ୟାଣକାରୀ ସରକାର ଓ ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ଲୋକପ୍ରିୟ ଶାସନ ଗଠନ ହୋଇପାରିଛି ବୋଲି ଶ୍ରୀ ପ୍ରଧାନ କହିଥିଲେ। ଇତିମଧ୍ୟରେ ରାଜ୍ୟରେ ବିଜେପି ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀଙ୍କୁ ବାର୍ଷିକ 10,000 ଟଙ୍କା, ଅର୍ଥାତ୍ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ନେବା ଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ଭଉଣୀମାନେ ଉପକୃତ ହେବେ।
ଫଟୋଟା ପଳଉଛି ଆମର।
ସଞ୍ଜୀବ ସାହୁ ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଧର୍ମେନ୍ଦ୍ର
ସାଇଲେଣ୍ଟ, ସାଇଲେଣ୍ଟ।
ଏ ବାବୁ।
ଫୁଲ ଦେଇଦିଅ, ଫୁଲ ଦେଇଦିଅ।
ନିମନ୍ତ୍ରଣ ରହିବ, ଦୟାକରି ମଞ୍ଚ ଉପରେ ଉପବେଶନ।
ହରେ ଦେବ ମହାଦୀପ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ନିଶ୍ଚୟ ମୁଁ ଦେଖୁଥିଲି ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀଙ୍କର ବିଲ୍ଡିଂ ସହ ରୋଡ, ବ୍ରିଜ ଏମିତି ଅନେକ କିଛି ଉଦ୍ଘାଟନ ହେଇଛି। କିଛି ପ୍ରୋଜେକ୍ଟର ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯିଏକି ଓଡ଼ିଶାର ବିକାଶ ପାଇଁ।
ଆଠମଲ୍ଲିକ ବ୍ଲକର ଆଦର୍ଶ ବିଦ୍ୟାଳୟର ନୂଆ ଭବନର ଲୋକାର୍ପଣ ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିବା, ଆମ ଅଞ୍ଚଳକୁ ଅତିଥି ଭାବେ ଆସିଥିବା ନବନିର୍ବାଚିତ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ମନ୍ତ୍ରୀ ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ ମହାଶୟ। ଆଦରଣୀୟ ନିତ୍ୟାନନ୍ଦ ଗଣ୍ଡ କେବଳ ସ୍କୁଲ ଶିକ୍ଷା ବିଭାଗର ମନ୍ତ୍ରୀ ନୁହନ୍ତି, SC ST ବିକାଶ, ମାଇନରିଟି ବ୍ୟାକୱାର୍ଡ କ୍ଲାସ ତଥା କଲ୍ୟାଣ ବିଭାଗର ଦାୟିତ୍ୱରେ ବି ଅଛନ୍ତି। କେମିତି ଆହୁରି ଉପରକୁ ନେବା। ଆଠମଲ୍ଲିକ ଅଞ୍ଚଳରୁ ଅନେକ ଯୋଗ୍ୟ ବ୍ୟକ୍ତି, ଅନେକ ଅନେକ ଅନେକ, ମୁଁ ଯେତେ ଗଣିଲେ, ମୁଁ ଗଣୁଥିଲି, ବୋଧେ ହଜାର ହଜାର ଯୋଗ୍ୟ ବ୍ୟକ୍ତି ମା ମାଣିକ ମାହେଶ୍ୱରୀଙ୍କ ଆଶୀର୍ବାଦରୁ ଆଠମଲ୍ଲିକର ନାଁ ବଢେଇଛନ୍ତି, ଦେଶ ବିଦେଶରେ ନାଁ କରିଛନ୍ତି। ୟାକୁ ଲକ୍ଷାଧିକ କରିବା ପାଇଁ ପଡ଼ିବ। ଏ ଯୋଉ ହଜାରରେ ଅଛି, ୟାକୁ ଲକ୍ଷାଧିକ କରିବା ପାଇଁ ପଡ଼ିବ। ଇଏ ଆଦର୍ଶ ବିଦ୍ୟାଳୟ ତା ଭିତରେ ଗୋଟେ ବଡ଼ ଦାୟିତ୍ୱ ନେବ, ଏଇଟା ମୋର ପୁରା ବିଶ୍ୱାସ। ଏ ବର୍ଷ ମୁଁ ଏବେ
जिस शिक्षा से विवेकानंद जी କହିଥିଲେ, जिस शिक्षा से हम अपने जीवन को निर्माण कर सके, मनुष्य बन सके, चरित्र गठन कर सके और विचारों को सामंजस्य रख सके, वही वास्तव में शिक्षा कहलाने के लिए किया। ଆଜି ନିଶ୍ଚୟ ଆମ ପାଖରେ ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ କ'ଣ ହେବା ଆବଶ୍ୟକତା ଅଛି, ସେମାନେ ସେଇ ଆଶା ରଖି ଆଗାମୀ ଦିନରେ ସେମାନେ ଶିକ୍ଷାର ବିକାଶ ପାଇଁ କେମିତି ଭଲ ପାଠ ପଢ଼ିବେ ଏବଂ ମଣିଷ ପରି ମଣିଷ ହେଇ ବାହାରିବେ, ଏହି ପ୍ରକାର ଆଶା ରଖି ମୋର ବାଣୀକୁ ବିରାମ ଦେଉଛି।